ଫ୍ରେଣ୍ଡସ୍, ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ଫେରିଯିବ ବୋଲି ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଏଭଳି ଗୋଟେ ଅପଡେଟ୍ ସବୁଆଡ଼େ ଘୁରି ବୁଲୁଛି। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଛି ଆଉ ଯଦି ଆପଣ ସୁଭଦ୍ରା ଯୋଜନା ଟଙ୍କାକୁ ଆପଣଙ୍କ ବ୍ୟାଙ୍କରୁ ଜଲ୍ଦି ନ ଉଠାଉଛନ୍ତି, ତେବେ ଏ ଟଙ୍କା ଫେରିଯିବ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତଙ୍କ ପାଇଁ ମାନେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ। ତେବେ ମୁଁ ଆପଣଙ୍କର ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଏହି ଅପଡ଼େଟ୍ଟି ଶୁଣିଲା ପରେ ଏବେ ସବୁ ବ୍ୟାଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ବହୁତ ସାରା ଲୋକ ଅଲରେଡ଼ି ସୁଭଦ୍ରା ଯୋଜନାରୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି। ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, ଏଇଟା ଗୋଟେ ଗୁଜବ ଅପଡ଼େଟ୍। ଏମିତି କିଛି ନାହିଁ ଯେ ଯଦି ଆପଣଙ୍କର ସୁଭଦ୍ରା ଯୋଜନାରୁ ଟଙ୍କା ମିଳିଛି ଆଉ ଆପଣ ଯଦି ଟଙ୍କା ନ ଉଠାଇଲେ ତାହେଲେ ଆପଣଙ୍କ ଟଙ୍କା ଫେରିଯିବ ବୋଲି। ଏଇଟା ଜାଣି ରଖନ୍ତୁ, ଏଇଟା ପୁରା ଗୁଜବ। କେଉଁଠି ନା କେଉଁଠି ଏଇଟା ଗୋଟେ ଫେକ୍ ନ୍ୟୁଜ୍ ଭାଇରାଲ ହୋଇଯାଇଛି, ଯେଉଁଟାକି ଲୋକମାନେ ବିଶ୍ୱାସ କରିକି ବ୍ୟାଙ୍କରେ ଯାଇକି ଭିଡ଼ ଜମାଉଛନ୍ତି। ଭିଡ଼ ହେବାର ଆଉ ଗୋଟେ କାରଣ, ସୁଭଦ୍ରା ଟଙ୍କା ଆସିଲା 17 ତାରିଖରେ। ଯେଉଁମାନଙ୍କର ନ ଆସିଛି, ସେମାନେ 18 ତାରିଖରୁ ବ୍ୟାଙ୍କ ଦୌଡ଼ିଲେ ଯେ ଆମର କାହିଁକି ଟଙ୍କା ଆସିଲାନି, କ'ଣ ଭୁଲ ରହିଲା, ପୁଣି KYC କରିବା ପାଇଁ ଯାଉଛନ୍ତି। ତେବେ ଲୋକମାନେ ଭାବୁଛନ୍ତି ଯେଉଁମାନଙ୍କର ଟଙ୍କା ଆସିଛି ସୁଭଦ୍ରା ଯୋଜନାରୁ, ଯଦି ନ ଉଠାଇବେ ତାଙ୍କ ଟଙ୍କା କଟିଯିବ ବୋଲି। ଏଥିପାଇଁ ଗୋଟେ ଅପଡ଼େଟ୍ ଆସିଛି, ଆପଣ ନିଜେ ଦେଖନ୍ତୁ। ଏମିତିକି ବ୍ୟାଙ୍କ 10ଟା ବେଳେ ଖୋଲୁଥିବା ବେଳେ ସକାଳ 8ରୁ ମହିଳାମାନେ ଆସି ଧାଡ଼ିରେ ଛିଡ଼ା ହୋଇଥିଲେ। ଆକାଉଣ୍ଟରେ ଜମା ହୋଇଥିବା ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ତାହା ଫେରିଯିବ ବୋଲି ଗୁଜବ ପ୍ରଚାର ହେଉଥିବାରୁ ମହିଳାମାନେ ବହୁ ସଂଖ୍ୟାରେ ବ୍ୟାଙ୍କକୁ ଆସି ଭିଡ଼ କରୁଥିବାର ଜଣାପଡ଼ିଛି। ଫଳରେ ଅନ୍ୟ କାମ ପାଇଁ ବ୍ୟାଙ୍କକୁ ଆସୁଥିବା ସାଧାରଣ ଗ୍ରାହକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଭିଡ଼ ନିୟନ୍ତ୍ରଣ ଲାଗି ବ୍ୟାଙ୍କ ଶାଖା ପରିଚାଳକ ପୋଲିସର ସହାୟତା ବି ନେଇଛନ୍ତି। ଜାଣି ରଖନ୍ତୁ, ଏଇଟା ପୁରା ଗୁଜବ, ପୁରା ମିଛ ନ୍ୟୁଜ୍ଟିଏ। ଆପଣ ଏଥିପାଇଁ ଜମା ଟେନସନ୍ ନିଅନ୍ତୁନି। ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ଆସିଛି, ଆପଣ ନ ଉଠାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ମିଳିଛି, ଜମା ଫେରିବନି। ଯେତେ ଦିନ ପାରୁଛନ୍ତି ଆକାଉଣ୍ଟରେ ରଖନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯାହାର ସୁଭଦ୍ରା ଟଙ୍କା ଆସିନି, ଜମାରୁ ଟେନସନ୍ ନିଅନ୍ତୁନି, ଖୁବ୍ ଶୀଘ୍ର ଟଙ୍କା ପାଇବେ। ଯାହା ଭୁଲ ଅଛି ତ ଆପଣଙ୍କର ଶୀଘ୍ର ଠିକ୍ କରନ୍ତୁ, ଯେମିତିକି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବା, ବ୍ୟାଙ୍କ ସହିତ ଆଧାର ଲିଙ୍କ କରିବା, ଏଇସବୁ ଜିନିଷ ଇମ୍ପୋର୍ଟାଣ୍ଟ ରହିବ, ନହେଲେ ଟଙ୍କା ଆସିବନି। ଆପଣ KYC କରିଦେବେ। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ। ଜୟ ଜଗନ୍ନାଥ।